ଚଳିତ ବର୍ଷ କଡ଼ା ସୁରକ୍ଷାରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଭକ୍ତଙ୍କ ସୁରକ୍ଷା ଓ ଶ୍ରୀମନ୍ଦିର ସୁରକ୍ଷାରେ ରହିବେ ସ୍ୱତନ୍ତ୍ର ସୁରକ୍ଷା ବଳ। ରଥଯାତ୍ରା ସମୟରେ ଲକ୍ଷାଧିକ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଜଳ, ସ୍ଥଳ ଓ ଆକାଶରୁ ରହିବ ନଜର। ମହାପ୍ରଭୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ସୁରକ୍ଷା ବାହିନୀ ସୁରକ୍ଷା ଦାୟିତ୍ୱରେ ରହିବେ। ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ସହ ଏନ୍ଏସ୍ଜି କମାଣ୍ଡୋମାନେ ଗହଳି ଭିତରେ କଡ଼ା ପହରା ଦେବେ। ସମୁଦ୍ର କୂଳରେ ତଟରକ୍ଷା ବାହିନୀ ପକ୍ଷରୁ ସୁରକ୍ଷା ଯୋଗାଇ ଦିଆଯିବ। ସମୁଦ୍ର କୂଳରେ ପର୍ଯ୍ୟଟକ ଓ ଭକ୍ତଙ୍କ ଲାଗି ଲାଇଫ୍ ଗାର୍ଡ ମୁତୟନ ରହିବେ। ରଥଯାତ୍ରା ପୂର୍ବରୁ ଆଜି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମକଡ୍ରିଲ୍ କରାଯାଇଛି। ଭିଡ଼ ଭିତରୁ ଅସୁସ୍ଥ ଭକ୍ତଙ୍କୁ ଉଦ୍ଧାର କରିବା ଏବଂ ଗ୍ରୀନ୍ କରିଡର କରି ଆମ୍ବୁଲାନ୍ସ ଯିବା ଲାଗି କରାଯାଇଥିଲା ମକଡ୍ରିଲ୍। ଯାତ୍ରୀଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ପୁରୀ ଏସ୍ପି ସୁଶୀଲ ମିଶ୍ର। ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ଭିଡ଼କୁ ନଜର ରଖିବେ ସ୍ୱତନ୍ତ୍ର ସୁରକ୍ଷା ବଳ। ଭାରତ ପାକିସ୍ତାନ ଯୁଦ୍ଧ ଏବଂ ପରବର୍ତ୍ତୀ ସମୟରେ ଅପରେସନ ସିନ୍ଦୁର ପରେ ଏହା ପ୍ରଥମ ବିଶାଳ ଧାର୍ମିକ ଯାତ୍ରା। ଏହି ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଜଳ, ସ୍ଥଳ ସବୁଆଡ଼େ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ସୁରକ୍ଷା ଲାଗି ମେରାଇନ୍ ପୋଲିସ, ଲାଇଫ୍ ଗାର୍ଡମାନେ ନିୟୋଜିତ ରହିବେ। ପୂର୍ବରୁ ଶ୍ରୀମନ୍ଦିର ନିକଟରେ ରକ୍ଷକ ଯୁଦ୍ଧ ଯାନ ସୁରକ୍ଷା ଦାୟିତ୍ୱରେ ମୁତୟନ ରହିଛି। ଚଳିତ ବର୍ଷ ରଥଯାତ୍ରା ସମୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବାରୁ ଆତଙ୍କୀ ହମଲାକୁ ପ୍ରତିହତ କରିବା ଲାଗି ଆଣ୍ଟି ଟେରରିଷ୍ଟ ସ୍କ୍ୱାଡଙ୍କୁ ନିୟୋଜିତ କରାଯିବ ସହ ଏନ୍ଏସ୍ଜି କମାଣ୍ଡୋ ଭକ୍ତଙ୍କୁ ସୁରକ୍ଷା ପ୍ରଦାନ କରିବେ। ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ଉପରେ ରଖାଯିବ କଡ଼ା ନଜର। ବଡ଼ଦାଣ୍ଡ, ସମୁଦ୍ରକୂଳ ଏବଂ ପୁରୀ ବିଭିନ୍ନ ପ୍ରବେଶ ପଥରେ ଲାଗିବ ସିସିଟିଭି।
ପାଖାପାଖି ପ୍ରାୟ 70 ପ୍ଲାଟୁନ୍ ଫୋର୍ସ ଏଥିରେ ମୁତୟନ ହେବେ। 4 ଜଣ ଏସ୍ପି ର୍ୟାଙ୍କର ଅଫିସର ଆସିବେ। ତାର ସାଙ୍ଗରେ ପ୍ରାୟ 450 ଅନ୍ୟ ଅଫିସର ମାନେ ମୁତୟନ ହେବେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ। ମୁଖ୍ୟ ରୂପରେ ଆମର ଯେଉଁ ଫୋକସ୍ ରହିବ, ସେଟା ଭିଡ଼ ନିୟନ୍ତ୍ରଣ ଆଉ ରେଗୁଲେସନ ଉପରେ ରହିବ ଆଣ୍ଡ ଟ୍ରାଫିକ୍ ସୁରୁଖୁରୁରେ କେମିତି ଚାଲିବ ସେଇଟା ରହିବ। ଡିଟେଲ ଟ୍ରାଫିକ୍ ମୋବିଲିଟି କ'ଣ ହେବ, ସେଟା ମୁଁ ଆପଣମାନଙ୍କୁ ସବସିକ୍ୱେଣ୍ଟଲି ଜଣାଇଦେବି।
ସେହିପରି ଆଗାମୀ ସ୍ନାନଯାତ୍ରା ପାଇଁ ମକଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ସ୍ନାନଯାତ୍ରା ସମୟରେ କୌଣସି ଦୁର୍ଘଟଣା ଘଟିଲେ କିପରି ମୁକାବିଲା କରାଯାଇପାରିବ, ସେ ନେଇ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ମକଡ୍ରିଲ୍ରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଯୋଗ ଦେଇଥିଲେ। ବଡ଼ଦାଣ୍ଡରେ ଗ୍ରୀନ୍ କରିଡର କରାଯାଇଛି। ଅସୁସ୍ଥ ଭକ୍ତମାନଙ୍କୁ କିପରି ହସ୍ପିଟାଲ ପଠାଯିବ, ସେ ନେଇ ମକଡ୍ରିଲ୍ କରାଯାଇଛି।
ଶ୍ରଦ୍ଧାଳୁ ଯିଏ, ତାକୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଫାଷ୍ଟ ଏଡ୍ ସେଣ୍ଟରକୁ କେମିତି ନିଆଯିବ, ଗ୍ରୀନ୍ କରିଡର କେମିତି କରିକିରି ଆମର ସ୍ୱେଚ୍ଛାସେବୀ ଯେଉଁ ଅଛନ୍ତି, ଭଲେଣ୍ଟିୟର୍ସ ଅର୍ଗାନାଇଜେସନ୍ ଯେଉଁ କର୍ମୀମାନେ କେମିତି ତାକୁ ଗ୍ରୀନ୍ କରିଡର କରିକି ଇମିଡ଼ିଏଟଲି ହସ୍ପିଟାଲକୁ ତାଙ୍କୁ ତାର ଚିକିତ୍ସା ପାଇଁ ସିଫ୍ଟ କରାଯିବ, ସେ ବାବଦରେ ଆମର ଗୋଟେ ମକଡ୍ରିଲ୍ ଏନ୍ଡିଆର୍ଏଫ୍ ଟିମ୍ ଆଉ ଏଥିରେ ଏନ୍ଡିଆର୍ଏଫ୍ ଟିମ୍ ଥିଲେ, ଫାୟାର ଷ୍ଟେସନ ଷ୍ଟାଫ୍ ଥିଲେ, ସେଣ୍ଟ ଜନ୍ସ ଆମ୍ବୁଲାନ୍ସର ପିଲାମାନେ, ସ୍କାଉଟ୍ ପିଲା, ପ୍ଲସ୍ ଯେତିକି ଛାତ୍ରଛାତ୍ରୀ ଯେତିକି ଅଛନ୍ତି, ସେଇ ସମସ୍ତେ ଏଥିରେ ପୋଲିସ ସହ ସମସ୍ତେ ମିଶିକିରି ଏଇ ମକ୍ ଡ୍ରିଲ୍ କରୁଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଆଗାମୀ ରଥଯାତ୍ରା ଅଛି, ତେଣୁ ରଥଯାତ୍ରା ପୂର୍ବରୁ 11 ତାରିଖର ସ୍ନାନଯାତ୍ରା ଅଛି। ପୁଣି ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଆଦି ବିଭିନ୍ନ ସମୟରେ ଲକ୍ଷାଧିକ ଲୋକଙ୍କର ପୁରୀରେ ସମାଗମ ହେବ। ତେଣୁ ସେଇ ଲକ୍ଷାଧିକ ଲୋକଙ୍କର କିପରି ଦର୍ଶନ ସୁବିଧାରେ କରିବେ ଆଉ ରଥଯାତ୍ରାଟା କିପରି ଶୃଙ୍ଖଳିତ ହୋଇପାରିବ, ସେଥି ସକାଶେ ଆଜି ଆମର ଏଇ ଯେଉଁ ଟାଉନ ଥାନା ପରିସରରେ ଆଜି ପ୍ରଥମ ଥର ପାଇଁ ପ୍ରଥମ ମକଡ୍ରିଲ୍ ଆରମ୍ଭ ହୋଇଛି।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଖେଇ ଆସୁଥିବା ବେଳେ ସବୁ ସ୍ତରରେ ପ୍ରସ୍ତୁତି ଚାଲିଛି। ସେହିପରି ରଥଯାତ୍ରା ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ଆଜି ତିନି ରଥର ଚାରି ନାହକ ଉଠିବା କାର୍ଯ୍ୟ ସମ୍ପନ୍ନ ହୋଇଛି। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।